ଅନବସରର ଆଜି ହେଉଛି ଚତୁର୍ଥ ଦିନ, ଆଉ ଶିଳାବ୍ରହ୍ମ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ଜଗନ୍ନାଥ ଦର୍ଶନର ପୁଣ୍ୟ ଅର୍ଜନ କରୁଛନ୍ତି ଭକ୍ତ। ଚତୁର୍ଭୁଜ ନାରାୟଣ ପ୍ରଭୁ ଅଲାରନାଥଙ୍କୁ ଅନବସର ସମୟରେ ଦର୍ଶନ କଲେ ଜଗନ୍ନାଥ ଦର୍ଶନର ପୁଣ୍ୟ ମିଳିବାର ଆଶା, ବିଶ୍ୱାସ, ଭରସା ନେଇ ଭକ୍ତଙ୍କର ଭିଡ଼ ଲାଗିଛି ପ୍ରଭୁ ଅଲାରନାଥଙ୍କ ପୀଠରେ। ଲମ୍ବା ଲାଇନରେ ପ୍ରଶାସନ ବ୍ୟାପକ ବ୍ୟବସ୍ଥାରେ ଭକ୍ତ ଶ୍ରଦ୍ଧାଳୁମାନେ ଗର୍ଭଗୃହର ଅଳଗରି ନିକଟରୁ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି। ଶୃଙ୍ଖଳିତ ବ୍ୟବସ୍ଥା ଏବଂ କେମିତି ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ପ୍ରଭୁ ଅଲାରନାଥଙ୍କୁ, ସେଥିପ୍ରତି ପୋଲିସ ପ୍ରଶାସନଠୁ ଆରମ୍ଭ କରି ତହସିଲ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ମୁଁ ଆପଣଙ୍କୁ ପ୍ରଥମେ ଭକ୍ତଙ୍କର ଲମ୍ବା ଭିଡ଼ ଦେଖାଉଛି। ଆପଣମାନେ ଦେଖୁଥିବେ କେମିତି ଭକ୍ତଙ୍କର ସଂଖ୍ୟା ବଢ଼ୁଛି, ଭକ୍ତମାନେ କେମିତି ଚତୁର୍ଥ ଦିନରେ ବି ଯେହେତୁ ବର୍ଷା ଗୋଟିଏ ପ୍ରତିବନ୍ଧକ ସୃଷ୍ଟି ହେଇଛି ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ, କିନ୍ତୁ ଭକ୍ତଟିଏ ଭିଜୁଛି ସତ, କିନ୍ତୁ ଭଗବାନଙ୍କୁ ଦର୍ଶନ କରିବାର ଯେଉଁ ଆଶା ଅଭିଳାଷ ନେଇ ଆସିଛନ୍ତି ଭକ୍ତମାନେ, ସେମାନେ ମହାପ୍ରଭୁଙ୍କ ଅତି ନିକଟରୁ ଚର୍ମଚକ୍ଷୁର ଦର୍ଶନ କରି ଜଗନ୍ନାଥ ଦର୍ଶନ ପୁଣ୍ୟ ଅର୍ଜନ କରୁଛନ୍ତି। ଇଏ ହେଉଛି ଭକ୍ତଙ୍କର ଭିଡ଼, ଇଏ ହେଉଛି ଭକ୍ତଙ୍କର ଆବେଗ ଯେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରିବା ପାଇଁ। ମା, କେଉଁଠି ସବୁ ଆସିଛନ୍ତି ଆପଣମାନେ?
ଜଗତସିଂହପୁର।
ଆପଣ କ'ଣ ଜାଣନ୍ତି ଯେ ଅଲାରନାଥଙ୍କୁ ଏ ଅନବସର ସମୟରେ କାହିଁକି ଦର୍ଶନ କରାଯାଏ?
ଜଗନ୍ନାଥଙ୍କ ଦର୍ଶନ ଦିଅନ୍ତି ପ୍ରଭୁ। ପ୍ରଭୁ ଜଗନ୍ନାଥଙ୍କ ବେଶରେ ରୂପ ଦର୍ଶନ ଦିଅନ୍ତି।
କିଏ କିଏ ସବୁ ଆସିଛନ୍ତି?
ଆମେ ପରିବାର 30 ଜଣ।
ନିହାତି ଭାବରେ ମୁଁ ମୋ ସହଯୋଗୀ କହିବି ପୁରା ଭିତର ଦୃଶ୍ୟ ଦେଖାଇବେ, ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରାଇବେ, କାରଣ କାହିଁକି ସମସ୍ତଙ୍କର ଅପେକ୍ଷା ଥାଏ ଟିକେ ଚର୍ମ ଚକ୍ଷୁରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ଆଶୀର୍ବାଦ ନେବା ପାଇଁ। ଆଉ ମୋ ସହଯୋଗୀ ମଧ୍ୟ ପୁରା ଭିତରର ଦୃଶ୍ୟ ଦେଖାଉଛନ୍ତି, କିଭଳି ଭାବରେ ଭକ୍ତଙ୍କର ଗର୍ଭଗୃହ ପର୍ଯ୍ୟନ୍ତ ଭିଡ଼ ରହିଛି, ଭକ୍ତମାନେ କେମିତି ଲମ୍ବା ଲାଇନରେ ପ୍ରଶାସନର କଟକଣା ସତ୍ତ୍ୱେ କେମିତି ଦର୍ଶନ କରୁଛନ୍ତି। ଇଏ ହେଉଛି ତାର ପୁରା ଦୃଶ୍ୟ। ଆଉ ମହାପ୍ରଭୁ ବିଭିନ୍ନ ପୁଷ୍ପରେ ସଜେଇ ହୋଇଛନ୍ତି। ଆଉ ନିଶ୍ଚିତ ଭାବରେ ଦିବ୍ୟ ଦର୍ଶନ, ଦୁର୍ଲଭ ବେଶ ଆଜି ମହାପ୍ରଭୁ ସଜେଇ ହୋଇଛନ୍ତି ବିଭିନ୍ନ ପ୍ରକାର ପୁଷ୍ପରେ। ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଭକ୍ତ। ପ୍ରତ୍ୟେକ ଦିନ ପାଖାପାଖି 30,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ଜଗନ୍ନାଥ ଦର୍ଶନର ପୁଣ୍ୟ ମଧ୍ୟ ଅର୍ଜନ କରୁଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ଆପଣମାନେ କରୁଛନ୍ତି। ମହାପ୍ରଭୁ ଅଲାରନାଥଙ୍କ, ଚତୁର୍ଭୁଜ ନାରାୟଣ ପ୍ରଭୁ ଅଲାରନାଥଙ୍କର ଦିବ୍ୟ ଦର୍ଶନ ବର୍ତ୍ତମାନ ଚାଲିଛି। ଚତୁର୍ଥ ଦିନରେ ଭକ୍ତଙ୍କର ଭିଡ଼ କମୁନି, କାରଣ ଗୋଟିଏ ପଟେ ଝିପଝିପ୍ ବର୍ଷା, କେତେବେଳେ ତୁହାକୁ ତୁହା ବର୍ଷା ଲାଗି ରହୁଛି, ଅନ୍ୟପଟେ ଭକ୍ତଙ୍କର ସେହି ଅନୁସାରେ ମଧ୍ୟ ଭିଡ଼ ବଢ଼ୁଛି। ଭକ୍ତଙ୍କର ଭିଡ଼ କମୁନାହିଁ। ମହାପ୍ରଭୁଙ୍କୁ ଯେହେତୁ ଦର୍ଶନ କରିବାର ସୁଯୋଗ ଭକ୍ତମାନେ ପାଇଛନ୍ତି, ଦର୍ଶନ କରି ଜଗନ୍ନାଥ ଦର୍ଶନ ପୁଣ୍ୟ ଅର୍ଜନ କରୁଛନ୍ତି। ଅନ୍ୟପଟେ ପୋଲିସ ପ୍ରଶାସନର ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, କେମିତି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ହୁଅନ୍ତୁ, ଦିବ୍ୟାଙ୍ଗ ବ୍ୟକ୍ତିମାନେ ହୁଅନ୍ତୁ, କେମିତି ସେମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ ସେ ଦିଗ ପ୍ରତି ମଧ୍ୟ ପ୍ରଶାସନ ମଧ୍ୟ ଗୁରୁତ୍ୱ ଦେଇଛି। ଅନ୍ୟପଟେ ଇଣ୍ଟରିମ୍ ଟ୍ରଷ୍ଟି ହିସାବରେ ରହିଥିବା ବ୍ରହ୍ମଗିରି ତହସିଲଦାର ମଧ୍ୟ କେମିତି ନୀତିକାନ୍ତି ଶୃଙ୍ଖଳିତ ହେବ, ସେବାୟତଙ୍କର ସମନ୍ୱୟ ରକ୍ଷା କରି କେମିତି ନୀତିକାନ୍ତି ଶୃଙ୍ଖଳିତ ହେବ ଏବଂ ଏପରିକି ମଧ୍ୟ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଦର୍ଶନ କରିବେ, ସେ ସବୁ ଉପରେ ମଧ୍ୟ ତହସିଲଦାର ନଜର ରଖିଛନ୍ତି। ଏପରିକି ବରିଷ୍ଠ ଅଧିକାରୀମାନେ ମଧ୍ୟ ଚଳିତ ବର୍ଷ ପ୍ରଥମ ଥର କରିକି ଅନବସର ସମୟରେ ପୁରା କେମିତି ସ୍ଥିତି ରହିଛି, କେମିତି ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି, ସେ ସବୁକୁ ନେଇକି ମଧ୍ୟ ବର୍ତ୍ତମାନ ବରିଷ୍ଠ ଅଧିକାରୀମାନେ ନଜର ରଖିଛନ୍ତି। ଅର୍ଥାତ୍ କୁହାଯାଇପାରେ ଚତୁର୍ଥ ଦିନ ଯେତେବେଳେ ଅନବସର ଦର୍ଶନ ଚାଲିଛି, ସବୁ ଶୃଙ୍ଖଳିତ ଭାବରେ ଚାଲିଛି। ଏଠି ଜୟ ଜଗନ୍ନାଥ ଧ୍ୱନି, ଏଠି ଜୟ ଅଲାରନାଥ ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ଅଲାରନାଥଙ୍କ ବେଢ଼ା ଆଉ ଅଲାରନାଥଙ୍କ ଗର୍ଭଗୃହ। ଗୋଟିଏ ପଟେ ଶ୍ରୀମନ୍ଦିର ଆପଣ ଦେଖୁଛନ୍ତି ଖାଁ ଖାଁ, ଗୋଟିଏ ପଟେ ସିଂହାସନରେ ପଟିଦିଅଁ ପୂଜା ପାଉଛନ୍ତି, ଅନ୍ୟପଟେ ସିଂହାସନରେ ମଧ୍ୟ ପ୍ରଭୁ ଅଲାରନାଥ ଭକ୍ତଙ୍କୁ ଜଗନ୍ନାଥଙ୍କ ରୂପରେ ମଧ୍ୟ ଦର୍ଶନ ଦେଉଛନ୍ତି। ନିଶ୍ଚିତ ଭାବରେ ଦିବ୍ୟ ଆଉ ଦୁର୍ଲଭ ଦର୍ଶନ କରି ଭକ୍ତମାନେ କୃତାର୍ଥ ହେଉଛନ୍ତି। ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା ସହିତ ପ୍ରଭୁଙ୍କ ପ୍ରିୟ କ୍ଷୀରି ପ୍ରସାଦ ଟିକେ ସେବନ କରି ଆତ୍ମତୃପ୍ତି ଲାଭ କରୁଛନ୍ତି। ଏପରିକି ଆନନ୍ଦ ବଜାରରେ ମଧ୍ୟ ଭକ୍ତଙ୍କର ଭିଡ଼ ରହିଛି। ଆନନ୍ଦ ବଜାରରେ ମଧ୍ୟ ପ୍ରଭୁ ଅଲାରନାଥଙ୍କ ମହାପ୍ରସାଦ ଟିକେ ସେବନ କରିବା ପାଇଁ ଭକ୍ତମାନଙ୍କ ମନରେ ବ୍ୟାକୁଳ ରହିଛି। ମହାପ୍ରଭୁ ଦର୍ଶନ କରିବା ପରେ, ମହାପ୍ରଭୁଙ୍କୁ ଦର୍ଶନ ସାରିବା ପରେ ଯେଉଁ ଭକ୍ତ ମା, ଦର୍ଶନ ହେଲା?
ଦର୍ଶନ ଭଲରେ ହେଲା।
ଦର୍ଶନ ଥିଲା?
ବହୁତ ଭାବ ବିହ୍ୱଳ ଦର୍ଶନ ହେଇଥିଲା। ଆଉ ଆମର ତ ସବୁ ବର୍ଷ ଆସୁ, ଏଠି ଦର୍ଶନ କରୁ। ଆମର ଏଇ ମାଆଙ୍କର ମୋର ଆମେ ଆସିଅଛୁ ଯାଇକିରି ଭୁବନେଶ୍ୱରରୁ ଆସିଛୁ। ଆଉ ଆମ ମନରେ ଥିଲା କେମିତି ଅଲାରନାଥଙ୍କୁ ଟିକେ ଦର୍ଶନ କରିବୁ। ଆଉ ସେ ଆଜ୍ଞା।
ଦର୍ଶନ କଲେ? ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ମିଳୁନି ଏବେ, ମନରେ ଦୁଃଖ କଷ୍ଟ ଅନେକ।
ଆଜ୍ଞା, ସେ ଜଗନ୍ନାଥଙ୍କୁ ଦର୍ଶନ କଲେ ଆଉ ଭଗବାନ ଦର୍ଶନ କଲେ ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ଆଉ ମୁଁ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କର ଠାକୁର ମଙ୍ଗଳରେ ରଖନ୍ତୁ ଆଉ ତାଙ୍କୁ ଭଲରେ ରଖନ୍ତୁ। ମୋର
ସୁନ୍ଦର ଲାଗୁଛନ୍ତି ଆଜି ତ ମହାପ୍ରଭୁ ଅନେକ ଫୁଲରେ ସଜେଇ।
ଆଜ୍ଞା, ବହୁତ ଭଲ ଲାଗୁଛି।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ।
ଦୂର ଦୂରାନ୍ତରୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି। କେବଳ ଯେ ସ୍ଥାନୀୟ ଭକ୍ତ ନୁହନ୍ତି, ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ମିଳୁନାହିଁ, 15 ଦିନ ବ୍ୟାପୀ ଅନବସରରେ ମହାପ୍ରଭୁଙ୍କ ଗୁପ୍ତ ଉପଚାର ଚାଲିଛି। ମହାପ୍ରଭୁଙ୍କ ବା ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶରୀର ଏବେ ଜ୍ୱରରେ କମ୍ପୁଛି, ଅସୁସ୍ଥ ହୋଇପଡ଼ିଛନ୍ତି ମହାପ୍ରଭୁ। ଅନ୍ୟପଟେ ମହାପ୍ରଭୁଙ୍କ ଅନନ୍ୟ ରୂପ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ଜଗନ୍ନାଥ ଦର୍ଶନର ଅନୁଭୂତି, ଜଗନ୍ନାଥ ଦର୍ଶନର ଆଶୀର୍ବାଦ ଲାଭ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁ। ବ୍ରହ୍ମଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ୍।